ବିଜେଡିରେ ଲାଗିଛି ସମ୍ପତ୍ତି କଳି। ବିଜେଡି ପାଣ୍ଠିରେ ପାଣ୍ଡିଆନଙ୍କ ଆଖି। ଆଗରୁ ସାମ୍ନାକୁ ଆସି ଖେଳ କରୁଥିଲେ, ଏବେ ପଛରେ ରହି ଖୋଳ କରୁଛନ୍ତି। ଖାଲି ନାଁକୁ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, ହେଲେ ଅଦୃଶ୍ୟ ହୋଇ ସବୁ କରୁଛନ୍ତି। ଦର୍ଶକ ବନ୍ଧୁ, ସମ୍ପତ୍ତି ପାଇଁ କିଏ ମାଡ଼ଗୋଳ ହେଉଛନ୍ତି ତ କିଏ ରକ୍ତାକ୍ତ ହେବାକୁ ପଛାଉନାହାନ୍ତି। ଏହି ସମ୍ପତ୍ତି ଏବେ ଘରୋଇ କଳି ହୋଇ ଖାଲି ନାହିଁ, ଏବେ ରାଜନୀତିରେ ବି ସମ୍ପତ୍ତି କଳି ପ୍ରବେଶ କଲାଣି। ଏକଥା ଅନେକ ଥର ପ୍ରମାଣ ମଧ୍ୟ ହୋଇଛି। ତେବେ ଏହି କଳି ବିଜେଡିରେ ପ୍ରବେଶ କରିଛି, ଯାହା ବିଜେଡି ନେତାଙ୍କ ଭିତରେ ଦେଖିବାକୁ ମିଳିଛି। ନବୀନ ବାବୁଙ୍କୁ ହାତ କରି କେମିତି ସମ୍ପତ୍ତି ଲୁଟ୍ ହେବ, ତାହା ଏବେ ଯୋଜନା ଚାଲିଛି। ତେବେ ଆପଣମାନେ ଦେଖିଥିବେ, 2019ରେ ନବୀନ ନିବାସ ସବୁବେଳେ ବନ୍ଦ ରହୁଥିଲା ଆଉ ନବୀନ ବାବୁଙ୍କୁ ଘେରବନ୍ଦୀରେ ରଖାଯାଇଥିଲା, କାହାକୁ ଭେଟୁ ନଥିଲେ। ସେତେବେଳେ କିଛି ଖାସ୍ ନେତା ନବୀନ ବାବୁଙ୍କୁ ଭେଟୁଥିଲେ, ତାହା ବି ପୁଣି ତାମିଲ ବାବୁଙ୍କ ଆଜ୍ଞାରେ। ସେ ଯାହାକୁ ଅନୁମତି ଦେଉଥିଲେ, ସେ ନବୀନ ବାବୁଙ୍କୁ ଭେଟୁଥିଲେ। ଏକଥା ସାଧାରଣରେ ଚର୍ଚ୍ଚା ହେଉଥିଲା ଏବଂ ଏକଥା ଅନେକ ଥର ସୌମ୍ୟରଞ୍ଜନ ପଟ୍ଟନାୟକ ଉଠାଇଛନ୍ତି ଆଉ ଭର୍ତ୍ତୃହରି ମହତାବ ମଧ୍ୟ ଏକଥା ଅନେକ ଥର ଲୋକଲୋଚନକୁ ଆଣିଛନ୍ତି। ହେଲେ କିନ୍ତୁ ନବୀନ ବାବୁ ଜଣଙ୍କ କଥାରେ ପରିଚାଳିତ ହେଉଥିଲେ ଆଉ ଏବେ ମଧ୍ୟ ହେଉଛନ୍ତି। ସେ କାହାରି କଥା ମଧ୍ୟ ଶୁଣୁନାହାନ୍ତି। ସେ ବାହାର ଲୋକ ଯାହା କହିବେ, ତାଙ୍କରି କଥା ଶୁଣିବେ। ଆଉ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ନବୀନଙ୍କ ଚାରିପାଖରେ ପାଚେରୀ କରିଥିଲେ, ଖାଲି ସେହିମାନେ ହିଁ ଯିବେ, ଅନ୍ୟମାନେ ଦେଖା କରିପାରିବେ ନାହିଁ। ତେବେ ନବୀନ ବାବୁଙ୍କୁ ଦେଖା କରିବାକୁ ହେଲେ କିଛି ପାଚେରୀ ଅତିକ୍ରମ କରିବାକୁ ପଡୁଥିଲା, ଯଥା ମୋ ସରକାର 5ଟି ପାଣ୍ଡିଆନଙ୍କ ହାତରେ ଥିଲା। ଯିଏ ଆସିବ ପ୍ରଥମେ ସଚିବଙ୍କୁ ଭେଟିବ ଆଉ ସଚିବ ସେଠି ଯାହା କହିବେ ପାସ୍ ହୋଇଯିବ। ଆଉ ନବୀନ ବାବୁଙ୍କୁ ଦେଖା କରିବାକୁ ଦେଉନଥିଲେ କି ଅଭିଯୋଗ ମଧ୍ୟ ଶୁଣାଉନଥିଲେ। ତେବେ 2024ରେ ବିଜେଡିର ମାଟି କାମୁଡ଼ା ପରାଜୟ ପରେ ଲୋକେ କହିଲେ, ପାଣ୍ଡିଆନଙ୍କ ପାଇଁ ବିଜେଡି ହାରିଲା। ଏହାପରେ ପାଣ୍ଡିଆନ ଗୋଟିଏ ଭିଡିଓ ବାର୍ତ୍ତା ଦେଇ କହିଲେ, ମୁଁ ରାଜନୀତିରୁ ସନ୍ନ୍ୟାସ ନେଉଛି। ଏକଥା ବାସ୍ତବରେ କେତେ ଦୂର ସତ, ଏକଥା ଲୋକେ ପ୍ରଶ୍ନ କରୁଛନ୍ତି। ଯଦି ଆମେ ଦେଖିବା, ଥରେ ଜଣଙ୍କ ହାତକୁ କ୍ଷମତା ଆସିଲେ ସେ କ'ଣ ଆଉ କ୍ଷମତା ଛାଡ଼ିବ କି? ଯଦି ଏକଥା ନା, ତାହେଲେ ପାଣ୍ଡିଆନ କିଭଳି ରାଜନୀତିରୁ ସନ୍ନ୍ୟାସ ନେଲେ, ତାହା ବି ସାଧାରଣରେ ଚର୍ଚ୍ଚା ହେଉଛି। କାହିଁକି ନା ଅନେକ ଥର ପାଣ୍ଡିଆନ ନବୀନ ନିବାସରେ ଥିବା ଦେଖାଯାଇଛି। ଆଗରୁ ଦୃଶ୍ୟମାନ ଥିଲେ ଆଉ ଏବେ ଅଦୃଶ୍ୟ ହୋଇ ଶକ୍ତି ପ୍ରୟୋଗ କରୁଛନ୍ତି। ଏକଥା ଆମେ କହୁନୁ, ଏକଥା ଲୋକେ କହୁଛନ୍ତି। ଏହି କଥାର ଅନେକ ପ୍ରମାଣ ରହିଛି, କାହିଁକି ନା ନବୀନ ନିବାସରେ ନବୀନ ବାବୁ ବାହାରି ପାଣ୍ଡିଆନଙ୍କ ବିଷୟରେ କହିଥିଲେ ଆଉ ତାଙ୍କ ବିରୋଧରେ ମିଛ ପ୍ରଚାର ପ୍ରସାର ବନ୍ଦ କରିବାକୁ ମଧ୍ୟ କହିଥିଲେ। ତେବେ ଥରେ ଭାବନ୍ତୁ, ଭିକେ ପାଣ୍ଡିଆନ ଦଳରେ ନାହାନ୍ତି, ହେଲେ ପାଣ୍ଡିଆନଙ୍କ ବିଷୟରେ ନବୀନ ନିଜର ପ୍ରତିକ୍ରିୟା ରଖୁଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡୁଛି, ପାଣ୍ଡିଆନ ଦଳରେ ଅଛନ୍ତି କିନ୍ତୁ ଦୃଶ୍ୟମାନ ହେଉନାହାନ୍ତି। ନିଜର ଅନୁମୋଦନ ଦ୍ୱାରା ବିଜେଡିକୁ ପରିଚାଳନା କରୁଛନ୍ତି। ତେବେ କାହିଁକି ଏଭଳି କରୁଛନ୍ତି? ଖାଲି ଲୋଭ ପାଇଁ। ଦଳ ସରକାରରେ ନାହିଁ, ତାହାକୁ ହାତରେ ରଖିବାକୁ ଚାହୁଁଛନ୍ତି ପାଣ୍ଡୁ ଭାଇ। ଏକଥା ଆମେ କହୁନୁ, ଏକଥା ବିଜେଡିର କର୍ମକର୍ତ୍ତା କହୁଛନ୍ତି। ଏହି କିଛିଦିନ ତଳେ ବିଜେଡିର କର୍ପୋରେଟ ଅମରେଶ ଜେନା ଅଭିଯୋଗ ଆଣିଥିଲେ, ବିଜେଡିକୁ 5 ଜଣ ନେତା ବୁଡ଼ାଇ ଦେଉଛନ୍ତି। ତେବେ ସେହି 5 ଜଣ ନେତା କିଏ? ଅବଶ୍ୟ ସେ ନାଁ ନେଇନାହାନ୍ତି, କିନ୍ତୁ ଥରେ ଚିନ୍ତା କରନ୍ତୁ, କିଏ ହୋଇପାରନ୍ତି ସେହି 5 ନେତା? କିଛି କହିବେ ନବୀନ ବାବୁଙ୍କୁ ସେବା କରିବାକୁ ଯାଉଛୁ, ହେଲେ ନବୀନ ବାବୁଙ୍କୁ ସେବା କରିବାକୁ କ'ଣ ଲୋକ ଅଭାବ ଅଛନ୍ତି? ତେବେ ଏକଥା କିଛି ନୁହେଁ, ଖାଲି ଏ ହେଉଛି ସମ୍ପତ୍ତି ଲୋଭ। ତେବେ ଦେଖିବାକୁ ବାକି ରହିଲା, ଆଗକୁ ବିଜେଡି ସମ୍ପତ୍ତି ଉପରେ କେଉଁମାନଙ୍କ ଲୋଭ ରହୁଛି ନା ଏହି ସବୁର ପ୍ରକୃତ କାରଣ କ'ଣ? ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।